ହାଏ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାରୋଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି contractual high school training graduate teacher ଆଉ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ପାଇଁ। ଦେଖନ୍ତୁ, ଏଇ ଯେଉଁ ଭିଡ଼ିଓରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ହେଉଛି CTET ଲେବୁଲ୍ର ଯେଉଁ କୋଶ୍ଚିନ୍। କାରଣ ଆପଣଙ୍କ କଣ୍ଟ୍ରାକ୍ଚୁଆଲ୍ ସ୍ପେଶିଆଲ୍ ଟିଚର୍ର ଯେଉଁ ଆସିଥିଲା ଯେଉଁ କୋଶ୍ଚିନ୍ ଗୁଡ଼ା, ମେଥୋଡୋଲୋଜି ଟାଇପ୍ର କୋଶ୍ଚିନ୍ କିମ୍ବା ଯେଉଁ ପେଡ଼ାଗୋଜି କୋଶ୍ଚିନ୍ ଆସିଥିଲା, ସେ ସବୁ ମ୍ୟାକ୍ସିମମ୍ CTET ଲେବୁଲ୍ର। ସୋ ସେଇଥିପାଇଁ ମୁଁ ମ୍ୟାକ୍ସିମମ୍ କଭର୍ କରିବାକୁ ଚାହୁଁଛି। ଆପଣମାନେ ବହୁତ କୋଶ୍ଚିନ୍ ପ୍ରିପେୟାର ହୁଅନ୍ତୁ, ଯେଉଁଥିରେ କି ଆପଣମାନଙ୍କ ପ୍ରାକ୍ଟିସ୍ ଭଲ ରହିବ। ଦେଖନ୍ତୁ, ସେଇଥିପାଇଁ ମୁଁ ଏଇ ଯେଉଁ CTETର ଇଏ ସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସୋ ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଏଇ ଭିଡ଼ିଓଟି ଦେଖିବେ, ନହେଲେ ନାହିଁ ସ୍କିପ୍ କରିଦେବେ। କିଛି ଏଥିରେ କିଛି ନାହିଁ। କିନ୍ତୁ ମୋତେ ଆପଣମାନେ କହିବେନି ଯେ ଏଇ ଯେଉଁ ପୂର୍ବ ଭିଡ଼ିଓରେ ମୁଁ 2018ର ଯେଉଁ GK ଭିଡ଼ିଓ ଛାଡ଼ିଥିଲି, ସେଥିରେ ପିଲାମାନେ ଦୁଇ ତିନି ଜଣ ପିଲା ମୋତେ ଡିସଲାଇକ୍ କରି କହିଲେ ଯେ ସାର୍, ଇଏ ହେଉଛି ଆପଣମାନେ କପି କରୁଛନ୍ତି ଏ ଭିଡ଼ିଓରୁ, ସେଠି ସେ ବୁକ୍ରୁ ଆପଣମାନେ କପି କରୁଛନ୍ତି, ସେ କଣ୍ଟେଣ୍ଟ ଏଇଟା ଆପଣଙ୍କର ନୁହଁ, ଆପଣ କପି କରୁଛନ୍ତି। ଦେଖନ୍ତୁ, ଏଯାଏ ମୋର ମାନେ ବହି ବନେଇବାର ଟାଇମ୍ ଆସିନି, କିନ୍ତୁ ଲେଟ୍ ନୁହଁ, ଏଇଟା ବହି ବନେଇବି, କିନ୍ତୁ ଏବେ ମୋର ଟାଇମ୍ ଆସିନି। ଓକେ, ମୁଁ ଯେତେବେଳେ ତେଣୁ ଯେକୌଣସି ୟୁଟ୍ୟୁବର୍ ବି ଅଛନ୍ତି, ସେମାନେ ସମସ୍ତେ ହିଁ କେଉଁଠୁ ନା କେଉଁଠୁ କପି କରିକି ମାନେ ଉଠାଉଛନ୍ତି। କପି ମାନେ କ'ଣ? କେଉଁ ବହିରୁ ହଉ, କେଉଁ କଣ୍ଟେଣ୍ଟ ହଉ, କେଉଁଠି କେଉଁଠୁ କଲେକ୍ସନ୍ କରି ଦେଉଛନ୍ତି। କାରଣ ଆପଣମାନେ ଭିଡ଼ିଓଟି ଦେଖିଥିବେ, କିନ୍ତୁ ମ୍ୟାକ୍ସିମମ୍ ପିଲା ନାହାନ୍ତି ଯେଉଁମାନେ ଦେଖିନଥିବେ। ଓକେ, ସୋ ସେଇଥିପାଇଁ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭଲ ଲାଗୁଛି ଏ ଭିଡ଼ିଓଟି ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋର ଗୋଟେ ହମ୍ବଲ୍ ରିକ୍ୱେଷ୍ଟ ଯେ ଆପଣମାନେ ଯଦି ଭଲ ଲାଗୁଛି ଦେଖନ୍ତୁ, ଯଦି ଆପଣମାନେ ପଢ଼ି ସାରିଛନ୍ତି, ଆପଣ ଓଭର କନଫିଡେଣ୍ଟ ଅଛନ୍ତି, ତାହେଲେ ଭିଡ଼ିଓ ଦେଖନ୍ତୁନି। ଓକେ, ସୋ ଫ୍ରେଣ୍ଡସ୍, ଆସନ୍ତୁ ଷ୍ଟାର୍ଟ କରିବା ଫାର୍ଷ୍ଟ କ୍ୱେଶ୍ଚିନ୍ଟା। To make assessment a useful and interesting process, one should be careful about dash. ଦେଖନ୍ତୁ, ଗୋଟିଏ ଆସେସମେଣ୍ଟ ଯେଉଁ ୟୁଜଫୁଲ୍ ଆଉ ଇଣ୍ଟରେଷ୍ଟିଂ ପ୍ରୋସେସ୍ କରିବା ପାଇଁ ଗୋଟେ ଜଣେ କେମିତିଆ କେୟାର ହେବା ଦରକାର? Making comparison between different student, ନା labelling student as intelligent and or average learner, ନା using a variety of ways to collect information about the student learning across the scholastic and co-scholastic boundary, and using technical language to give feedback. ସେ କହୁଛେ ଗୋଟେ ଆସେସମେଣ୍ଟରେ ମାନେ କ'ଣ ନା ଗୋଟେ ୟୁଜଫୁଲ୍ ଆଉ ଇଣ୍ଟରେଷ୍ଟିଂ ପ୍ରୋସେସ୍ କରିବା ପାଇଁ ଜଣେ କେୟାରଫୁଲ୍ ହେବା ଦରକାର। କେଉଁଥିପାଇଁ ନା ଦୁଇ ଜଣଙ୍କ ଡିଫରେଣ୍ଟ ଷ୍ଟୁଡେଣ୍ଟକୁ କମ୍ପେୟାର କରିବା, ନା ସେମାନେ ଷ୍ଟୁଡେଣ୍ଟମାନଙ୍କର ଇଣ୍ଟେଲିଜେଣ୍ଟ ଆଉ ଏଭରେଜ୍ ଲର୍ଣ୍ଣରମାନଙ୍କୁ ଲେବଲ୍ କରିବା, ନା using a variety of way, ଯେଉଁଥିରେ କି ଆମେ ଭେରାଇଟି ଅଫ୍ we use କରିକି କଲେକ୍ଟ କରିବା ଇନଫର୍ମେସନ୍ ମାନଙ୍କର, କେଉଁଥିରୁ ନା ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ବାଉଣ୍ଡରୀରୁ, ନା using technical language to give feedback. Okay, ଆ ଭିତରୁ କରେକ୍ଟ ଆନ୍ସର୍ କେଉଁଟା? ଦେଖନ୍ତୁ, ଏ ଯେଉଁ ୟୁଜଫୁଲ୍ ଆଉ ଇଣ୍ଟରେଷ୍ଟିଂ ପ୍ରୋସେସ୍ କରିବା ପାଇଁ ଗୋଟେ ଆସେସମେଣ୍ଟକୁ ସବୁବେଳେ, ଯେହେତୁ ଆପଣ ଟିଚର୍ ହେବାକୁ ଯାଉଛନ୍ତି, ତାହେଲେ ଆପଣ କ'ଣ କରିବାକୁ ପଡ଼ିବ ନା ଦୁଇଟା ଜିନିଷ ମନେ ରଖିବାକୁ ପଡ଼ିବ। ଗୋଟେ ସ୍କୋଲାଷ୍ଟିକ୍ ଆଉ ଗୋଟେ କୋ ସ୍କୋଲାଷ୍ଟିକ୍ ବାଉଣ୍ଡରୀରୁ କ'ଣ କରିବେ ନା କଲେକ୍ସନ୍ କରିବେ, ଯେମିତିକି ଛୁଆଟା ମାନେ ବାହାରରୁ ଆଉ ପଢ଼ାରୁ ଦୁଇଟାଙ୍କର ବୋଥରୁ ଯେଉଁଟା ସେ ମାନେ ଇନଫର୍ମେସନ୍ ଗ୍ୟାଦରିଂ କରିବେ। ଆର କରେକ୍ଟ ଅପସନ୍ ହେଉଛି, କରେକ୍ଟ ଆନ୍ସର୍ ହେଉଛି ସି। ଓକେ, ଆସନ୍ତୁ ଦେଖିବା next question. Reducing stress and enhancing success in examination necessity dash. ଦେଖନ୍ତୁ, ଷ୍ଟ୍ରେସ୍ ଆଉ ସକ୍ସେସ୍ ଏକ୍ଜାମିନେସନ୍ ପାଇବା ପାଇଁ କେଉଁ ଭଳିଆ ନେସେସିଟି କରିବା ଦରକାର? ସିଫ୍ଟ ଟୁୱାର୍ଡ଼ ସର୍ଟର ଏକ୍ଜାମିନେସନ୍, ନା examination to be conducted at different stage of school, ନା annual and half yearly exam, ନା setting up different agency for conducting entrance exam. Okay, R correct answer ହେଉଛି କ'ଣ ନା a shift toward shorter examination. Okay, ତାହେଲେ କାରଣ ବଡ଼ ଯଦି ଛୋଟ ଏକ୍ଜାମିନେସନ୍ କରିବ, ସେମାନଙ୍କ ଷ୍ଟ୍ରେସ୍ ଆଉ ମାନେ କ'ଣ ହେବ ନା କମିଯିବ, ଆଉ ସେମାନେ ସକ୍ସେସ୍ ଆଡ଼କୁ ସେମାନେ ମାନେ ଗତି କରିବେ। ଓକେ, ସୋ ସେଇଥିପାଇଁ ଆର କରେକ୍ଟ ଆନ୍ସର୍ ହେବ 2 ନମ୍ବର ଏଟା। ଓକେ, ତାପରେ ଦେଖନ୍ତୁ 3 number. 3 number, the purpose of evaluation is dash. ଦେଖନ୍ତୁ, ଇଭାଲୁଏସନ୍ର ପର୍ପୋଜ୍ କ'ଣ? To label children slow learner and gifted children, ନା to identify children who needs a remediation, ନା to diagnosis learner difficulties and problem area, ନା to provide feedback on the extent to which we have been successful in imparting education for a productive life. ତାହେଲେ ଇଭାଲୁଏସନ୍ର କାମ କ'ଣ? ଆପଣମାନେ ଜାଣିଥିବେ ଇଭାଲୁଏସନ୍ କ'ଣ। ଇଭାଲୁଏସନ୍ଟା ହେଉଛି ଯେଉଁଟା ଲାଷ୍ଟ ଆସେସମେଣ୍ଟଟା କ'ଣ ଡ୍ୟୁରିଂ ଦି ଏକ୍ଜାମିନେସନ୍। ଇଭାଲୁଏସନ୍ଟା ହେଉଛି ଲାଷ୍ଟରେ ଯେଉଁ ଏକ୍ଜାମିନେସନ୍ ଲାଷ୍ଟରେ ଯେଉଁଟା ହୁଏ, ସେଇଟା କ'ଣ ନା ତାମାନେ ଫିଡ଼ବ୍ୟାକ୍, ଯେଉଁଥିରେ କି ସକ୍ସେସଫୁଲ୍ ହେଇବ, ଯେମିତି ଏକ୍ଜାମିନେସନ୍ଟା ଟୋଟାଲ୍ ଉପରେ ସକ୍ସେସଫୁଲ୍ ହେଇକି ତ ଗୋଟେ ଲାଇଫ୍ରେ ଗୋଟେ ପ୍ରଡ଼କ୍ଟିଭିଟି ହେଇପାରିବ। ତେଣୁ ତାର କରେକ୍ଟ ଆନ୍ସର୍ ହେଉଛି 3D। ଦେଖନ୍ତୁ, ଏଇଟାରେ ଏବେ ଏଇ ଯେଉଁ ପେଜ୍ରେ ମୁଁ ଆପଣଙ୍କୁ PDF ଦେଇଦେବି। ଯଦି ଆପଣମାନେ ଚାହୁଁଛନ୍ତି ତାହେଲେ PDF ମୁଁ ପ୍ରୋଭାଇଡ଼ କରିଦେବି। ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ମେସେଜ୍ କରନ୍ତୁ। କିନ୍ତୁ ଏଥିରେ ଆନ୍ସର୍ ନଥିବ, ଆପଣମାନେ ଆନ୍ସର୍ ନିଜେ ନିଜେ ପ୍ରାକ୍ଟିସ୍ କରନ୍ତୁ, ଲାଷ୍ଟକୁ ଆନ୍ସର୍ ସିଟ୍ ଆପଣମାନେ ମାଗି ନେଇଯିବେ। ଓକେ, ତାପରେ ଦେଖନ୍ତୁ ଫୋର୍ଥ କ୍ୱେଶ୍ଚିନ୍। ଫୋର୍ଥ ହେଉଛି, in preparing a fifth grade class to take a standardized reading test, the teacher is best advised to dash. ଦେଖନ୍ତୁ, ଗୋଟେ ଫିଫ୍ଥ ଗ୍ରେଡ୍ କ୍ଲାସ୍ରେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ରିଡ଼ିଂ ଟେଷ୍ଟ କରିବା ପାଇଁ ଟିଚରକୁ କ'ଣ କରିବାକୁ ଆଡ଼ଭାଇସ୍ ଦିଆଯାଏ? Teacher is best advised to କ'ଣ ନା ଟିଚର କ'ଣ ଆଡ଼ଭାଇସ୍ ଦିଏ? To tell the children the test is very important, ନା and they should do the best they can, ନା mark key question from a previous test and allow the pupil to answer them, ନା coach the below grade level reader as the rest of the class will do Well anyway ନା give the pupil practice in answering question similar to the type of that will appear in the test. Okay, R correct answer ତାମାନେ କ'ଣ ସେ ଯେଉଁଛି, ଦେଖନ୍ତୁ, ଏଇଟା ଟିକେ ଏପଟ ସେପଟ ହେଇଯାଇଛି। ସୋ ସେଥିପାଇଁ କ'ଣ ନା ଯେଉଁ ଫିଫ୍ଥ ଗ୍ରେଡ଼୍ କ୍ଲାସ୍ରେ ଯେତେବେଳେ ସେ କ'ଣ କରିବ ନା ଟେଷ୍ଟ କରିବାକୁ ଯାଉଥିବ, ଟିଚର୍ କ'ଣ ଷ୍ଟୁଡେଣ୍ଟକୁ କ'ଣ କହିବା ଦରକାର, ଷ୍ଟୁଡେଣ୍ଟକୁ ଟିଚର୍ କ'ଣ କହିବା ଦରକାର ନା ସେ the give the pupil practice in answering question similar to the type of the, ତାମାନେ ସେ ଆନ୍ସର୍ ଯେଉଁ ଟେଷ୍ଟରେ ଯେଉଁ ଭଳିଆ କରିବାକୁ ଯାଉଥିବ, ଯେଉଁ ଭଳିଆ ଆପିୟର କରିବାକୁ ଯାଉଥିବ, ସେଇଭଳିଆ କୋଶ୍ଚିନ୍ ପ୍ରାକ୍ଟିସ୍ କରିବାକୁ ଦିଆଯିବ। ଓକେ, ତାକୁ ଆଡ଼ଭାଇସ୍ କରିବ ଯେ ଏଇଭଳିଆ ପ୍ରାକ୍ଟିସ୍ ହୁଅ, ଯେମିତି ଏଇ ଟାଇପ୍ର କୋଶ୍ଚିନ୍ ଆସିବ। ସୋ ଓକେ, ତାର କରେକ୍ଟ ଆନ୍ସର୍ ହେବ 4D। ତାପରେ ଦେଖନ୍ତୁ 5, which of the following is not a tool of formative assessment in scholastic domain? Okay, scholastic ଡୋମେନ୍ରେ କେଉଁଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟର ଟୁଲ୍ ନୁହେଁ? ମୁଁ ଆପଣ ଅଲରେଡ଼ି କ୍ଲାସ୍ ନେଇଥିଲି ଫର୍ମେଟିଭ୍ ଆସେସମେଣ୍ଟ ଟୁଲ୍ ଗୁଡ଼ା, ତା ଭିତରେ ଏଇଟା କେଉଁଟା ଟୁଲ୍ ନୁହେଁ? ଓକେ, ଦେଖନ୍ତୁ, କନଭରସେସନ୍ ସ୍କିଲ୍, ମଲ୍ଟିପୁଲ୍ ଚଏସ୍ ନା ପ୍ରୋଜେକ୍ଟ ନା ଓରାଲ୍ କୋଶ୍ଚିନ୍। ଓକେ, ତାମାନେ ଏଇଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟର ସ୍କୋଲାଷ୍ଟିକ୍ ଡୋମେନ୍ ଭିତରେ କେଉଁଟା ଯାଉନି? ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ, ୟାର ଭିତରେ ହେବ ମଲ୍ଟିପୁଲ୍ ଚଏସ୍ଟା ହେବନି। ଓକେ, ଏଇଟା ଗୋଟେ ଟୁଲ୍ ନୁହେଁ। ଓକେ, କନଭରସେସନ୍ ହେବ, ପ୍ରୋଜେକ୍ଟ ହେବ, ଓରାଲ୍ ହେବ, କିନ୍ତୁ ମଲ୍ଟିପୁଲ୍ ଚଏସ୍ ହେବନି। ୟାର କରେକ୍ଟ ଆନ୍ସର୍ ହେଉଛି 5ର ବି। ତାପରେ ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ, ବାରମ୍ବାର ଏ କୋଶ୍ଚିନ୍ ଆସୁଛି। In CC, formative and summative assessment totals to dash. Formative ଆଉ ସମେଟିଭ୍ ଆସେସମେଣ୍ଟ କେତେ ହେଉଛି? 40-60, 60-40, 50-50 ନା none of the above? Okay, CC community, ସିସିର full form କ'ଣ? Comprehensive and communicative evaluation, I think. ମୁଁ ଟିକେ ଭୁଲି ଯାଇଛି CC। ଓକେ, ଆପଣମାନେ ଯଦି ମାନେ କମେଣ୍ଟ ବକ୍ସରେ ଲେଖିବେ, କାରଣ ଟିକେ ଜଷ୍ଟ ଭୁଲି ଯାଇଛି। ସୋ ଏହାର କ'ଣ ହେବ? CC ବୋଧେ communicative comprehensive evaluation. Okay, leave it. ସିସିଟା ହେଉଛି କ'ଣ ନା ଆର କରେକ୍ଟ ଆନ୍ସର୍ ହେବ 6ର ଏ। ଓକେ, ତାପରେ ଦେଖନ୍ତୁ next, today is Monday, the day before after tomorrow will be dash. ଏବେ ମଣ୍ଡେ ଅଛି, ତାହେଲେ ଡେ ଆଫ୍ଟର ଟୁମୋରୋଟା କ'ଣ ହେବ? What type of test is general knowledge, understanding, mathematical research ନା ଭୋକାବୁଲାରୀ? ଓକେ, ତାମାନେ ଏଇଟା ହେଉଛି କ'ଣ ହେବ? ୟାର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ହେଉଛି ଗୋଟେ, ଆଜି ହେଲା ମଣ୍ଡେ, ତାମାନେ ତୁମକୁ ଆନ୍ସର୍ ଅଲରେଡ଼ି ଦିଆହେଇଯାଇଛି, ଆଉ ତାପରେ ପରଦିନଟା କ'ଣ ହେବ ହିସାବ କରିକି କହିବ। ଏଇଟା କ'ଣ ନା ଏଇଟା ହେଉଛି ଅଣ୍ଡରଷ୍ଟାଣ୍ଡିଂ। ଓକେ, ବୁଝିବାର ଅଛି। ତାପରେ ଦେଖନ୍ତୁ next question, diagnosis of the gap in the learning of student should be followed by dash. Okay, diagnosis of the gap in the learning student should be followed by appropriate remedial measure ନା intensive drill and practice ନା systematic revision of all lesson ନା reporting the finding to learner and parents. ତାହେଲେ ୟାର କରେକ୍ଟ ଆନ୍ସର୍ ଦେଖନ୍ତୁ, ଡାଇଗ୍ନୋସିସ୍ ଅଫ୍ the gap ତା ମାନେ ହେବ କ'ଣ ନା ଏଇଟା ରେମେଡ଼ିଆଲ୍ ମେଜର୍। ତା ମାନେ ଡାଇଗ୍ନୋସିସ୍ କରିବା, ଆପଣ ଜାଣିଥିବେ ଡାଇଗ୍ନୋସିସ୍ ଯେଉଁ କହିଥିଲି କ'ଣ ନା ଏଇଟା ହେଉଛି ମାନେ ଗୋଟେ ଜିନିଷକୁ ଦୂରୀଭୂତ କରିବା ପାଇଁ। ସୋ ଆର କରେକ୍ଟ ଆନ୍ସର୍ ହେଉଛି ରେମେଡ଼ିଆଲ୍ ମେଜର୍ ଏ। ତାପରେ ଦେଖନ୍ତୁ next question, the main purpose of assessment should be dash: to point out the error of the learner, to measure the achievement of learner, to decide if a student should be promoted to the next class, to diagnosis and remedy gap in learning. Okay, ତାହେଲେ ଆସେସମେଣ୍ଟର ମେନ୍ ପର୍ପଜ୍ କ'ଣ ନା କ'ଣ ରହିଥିବା ଦରକାର? ଦେଖନ୍ତୁ, ତାର କ'ଣ ରହିଥିବା ଦରକାର? ଆସେସମେଣ୍ଟଟା ହେଉଛି କ'ଣ ନା ଯେମିତି ପଢ଼ାଟା ଠିକ୍ ହେଇପାରିବ। ଓକେ, ତାମାନେ ଏହାର ତ ଟୁ ପଏଣ୍ଟ ଆଉଟ୍ ଏରର୍ ହେବନି, ଏଇଟା କ'ଣ କରେକ୍ଟ ଆନ୍ସର୍ ନୁହେଁ। ଟୁ ମେଜର୍ ଦି ଆଚିଭମେଣ୍ଟ ବି ହେବନି, କାରଣ ଏଇଟା ହେଲା ଆସେସମେଣ୍ଟ ନୁହେଁ, ଏଇଟା ଇଭାଲୁଏସନ୍ର କାମ, ବିଟା ଅପସନ୍ ହେବନି। ସି କ'ଣ, to decide if a student should be promoted, ଏଟା ବି ହେବନି। ତାହେଲେ କ'ଣ ହେବ ନା 9 ନମ୍ବର ଡି ହେବ, to diagnosis and remedy gap of the learning, 9ର ଡିଟା ହେବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question 10 number, which of the following is not an appropriate tool for formative assessment? ଆ ଭିତରୁ କେଉଁଟା ହେଉଛି ଫର୍ମେଟିଭ୍ ଆସେସମେଣ୍ଟରେ ଏପ୍ରୋପ୍ରିଏଟ୍ ଟୁଲ୍ ନୁହେଁ? ଓକେ, ଆର correct answer assignment, oral question, term test ନା କୁଇଜ୍ ଆଣ୍ଡ ଗେମ୍ସ। ଓକେ, ଆର କରେକ୍ଟ ଆନ୍ସର୍ ହେବ ଟର୍ମ ଟେଷ୍ଟ ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଏ କ୍ରିକେଟ୍ ପ୍ଲେୟାର ଜଣେ ବୋଲିଂ କରିପାରୁଛି କିନ୍ତୁ ସିଏ ବ୍ୟାଟିଂ କରିପାରୁନି, ତାର କିଛି ଆଫେକ୍ଟ ପଡ଼ୁନି, ତାହେଲେ ଏଇଟା କେଉଁ ଟ୍ରାନ୍ସଫର୍ ହେବ? ପଜିଟିଭ୍, ନେଗେଟିଭ୍, ଜିରୋ ନା none of the above? Okay, ଦେଖନ୍ତୁ, ପଜିଟିଭ୍, ନେଗେଟିଭ୍, ଜିରୋ କ'ଣ ନା ଯେତେବେଳେ ଗୋଟେ ଆପଣମାନେ ଶିଖୁଛନ୍ତି, ଆଉ ଗୋଟେ ଯେତେବେଳେ କିଛି ଇଫେକ୍ଟ ଆସୁନି, ତାହେଲେ ସେତେବେଳେ କ'ଣ ହେବ ନା ସେତେବେଳେ ହେବ ଆପଣଙ୍କର ମାନେ ଜିରୋ ଟ୍ରାନ୍ସଫର୍। ଆଉ ଯେତେବେଳେ ଗୋଟେ କାମ ଆସୁଛି, ତାର ମାନେ କିଛି ପ୍ରଭାବ ପଡ଼ୁନାହିଁ, ସେଇଟା ହେବ ଜିରୋ ଟ୍ରାନ୍ସଫର୍। ଗୋଟେ କାମ ଶିଖିଛନ୍ତି, ଆଉ ଗୋଟେ ମାନେ ସେଟାର କିଛି ପ୍ରଭାବ ପଡ଼ୁନାହିଁ, ସେଟା ହେବ ମାନେ ଯେଉଁଟା ଓଲଟା ପଡ଼ିବ ସେଟା ହେଉଛି ନେଗେଟିଭ୍ ଯେତେବେଳେ, ଆଉ ଯେଉଁଟା କାମଟା ଶିଖିଛନ୍ତି ସେଟା ଯେତେବେଳେ ପ୍ରଭାବ ପଡ଼ିବ ସେତେବେଳେ ହେଉଛି ପଜିଟିଭ୍ ଟ୍ରାନ୍ସଫର୍। ଏଇଟା ଅଲରେଡ଼ି ଆପଣମାନେ ଜାଣିଥିବେ। So children appreciation test was designed for children between age 3 and 10. The CAT card substitute dash. ଦେଖନ୍ତୁ, ସ୍ୟାଟ୍ କ୍ୟାଟ୍ କ'ଣ ନା ଏଇ ଯେଉଁ ଚିଲଡ୍ରେନ୍ ଆପ୍ରିସିଏସନ୍ ଟେଷ୍ଟ, ଓକେ, ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେଉଛି କ'ଣ ନା the cat card substitute animal for the people ନା ଫିମେଲ୍ ଫର୍ ମେଲ୍ ନା ଚିଲଡ୍ରେନ୍ ଫର୍ ଆଡଲ୍ଟ ନା ନନ୍ ଲିଭିଂ ଅବଜେକ୍ଟ। ଆର କରେକ୍ଟ ଆନ୍ସର୍ ହେବ animal for people. Correct answer 12 number B. ତାପରେ ଦେଖନ୍ତୁ next question, in the national NCF 2005ରେ the examination reform, which of the following reform has been suggested? Open book exam, continuous comprehensive, group work evaluation, all of the above. Okay, R correct answer କ'ଣ ନା ଏଟା ସବୁ, ଏଟା all of the above. Okay, ତାପରେ ଦେଖନ୍ତୁ next question, as an appropriate form of assessing student performance in practical is dash: interview, observation, questionnaire ନା written test. Okay, R correct answer କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ ଅବଜରଭେସନ୍। ତାପରେ ଦେଖନ୍ତୁ, which of the following the better type of essay type of examination? ଆ ଭିତରେ କେଉଁଟା ହେଉଛି essay type of examination? Discuss Newton's law of motion, explain Newton's three law of motion, what is the Newton's law of motion ନା what is the Newton law of motion, write ନା what ନା ରାଇଟ୍। ଓକେ, ଆର କରେକ୍ଟ ଆନ୍ସର୍ ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଯେତେବେଳେ ଆସିଥିବ ଆପଣମାନେ ଏସେ ଟାଇପ୍ ମାନେ ସବୁବେଳେ ଏକ୍ସପ୍ଲାନ୍ଟାକୁ ନେବେ ଏସେ ଟାଇପ୍ ବୋଲି। ଓକେ, ଏଇ ଜିନିଷଟା ମନେ ରଖିଦିଅନ୍ତୁ ପୁରା ଆଜିଠୁ। ଯେତେବେଳେ ଏକ୍ସପ୍ଲାନ୍ ଦେଇଥିବ ସେତେବେଳେ ଜାଣିବେ ଯେ ଏଇଟା ହେଉଛି ଏସେ ଟାଇପ୍ କୋଶ୍ଚିନ୍। ଆର କରେକ୍ଟ ଆନ୍ସର୍ ହେବ 15 ନମ୍ବରର ବି। ଆସନ୍ତୁ ଦେଖିବା next question, Army Alpha test is a dash test. Army Alpha, Army Beta ଏଇଟା ଅଲରେଡ଼ି ଜାଣିଥିବେ। ଏଇଟା ଯେଉଁ ପରଫର୍ମାନ୍ସ ଟେଷ୍ଟ ନା ଭର୍ବାଲ୍ ନା ନନ୍ ଭର୍ବାଲ୍ ନା କଲଚର ଫେୟାର ଟେଷ୍ଟ। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି verbal test. Okay, Army Alpha ଟେଷ୍ଟଟା ହେଉଛି ଭର୍ବାଲ୍ ଟେଷ୍ଟ। ତାପରେ ହେଉଛି number of verbal and picture test in Torrance creativity test are respectively dash. ଦେଖନ୍ତୁ, ଭର୍ବାଲ୍ ଆଉ ପିକ୍ଚର ଟେଷ୍ଟରେ ଯେତେବେଳେ ଟରେନ୍ସ କ୍ରିଏଟିଭିଟି ଟେଷ୍ଟ ଦିଆଯାଏ, TCT, okay, ସେତେବେଳେ କ'ଣ ଦିଆଯାଏ ନା ଭର୍ବାଲ୍ ଆଉ ପିକ୍ଚର ଟେଷ୍ଟ କେତେ କ୍ରମାନ୍ୱୟରେ କେତେ କେତେ ଦିଆଯାଏ। ଓକେ, ଆର କରେକ୍ଟ ଆନ୍ସର୍ କେତେ ହେଉଛି ନା ଆର କରେକ୍ଟ ଆନ୍ସର୍ ହେଉଛି 6 ଆଉ 2। ଓକେ, ତାପରେ ଦେଖିବା next question, aptitude test plays a significant role in dash. ଦେଖନ୍ତୁ, ଏ ଯେଉଁ ଆପ୍ଟିଚ୍ୟୁଡ୍ ଟେଷ୍ଟ ସେଟା ହେଉଛି ସିଗ୍ନିଫିକାଣ୍ଟ ରୋଲ୍ କେଉଁଠି ନା personal guidance, group guidance, educational guidance ନା ଭୋକେସନାଲ୍ ଗାଇଡାନ୍ସ। ଓକେ, ଭୋକେସନାଲ୍ ଆ ଭିତରୁ କେଉଁଟା ଯାଉଛି? ଓକେ, ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ ହେବ ଆପ୍ଟିଚ୍ୟୁଡ୍ ଟେଷ୍ଟ, ଏଇଟା ହେଉଛି ଭୋକେସନାଲ୍ ଗାଇଡାନ୍ସ। ଓକେ, 18 ନମ୍ବର ଡି। ତାପରେ ଦେଖନ୍ତୁ next question, which of the following is not a projective technique? ଆ ଭିତରୁ କେଉଁଟା ପ୍ରୋଜେକ୍ଟିଭ୍ ଟେକ୍ନିକ୍ ଭିତରେ ଯାଉନି? Rorschach inkblot test, sentence completion test ନା word association test ନା interest inventing test. Okay, ଆ ଭିତରୁ କେଉଁଟା ପ୍ରୋଜେକ୍ଟିଭ୍ ଟେଷ୍ଟ ଭିତରେ ଯାଉନି? ତାହେଲେ ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ ହେବ ଇଣ୍ଟରେଷ୍ଟ ଇନଭେଣ୍ଟିଂ ଟେଷ୍ଟଟା ଯାଉନି। ଓକେ, ଡି। ତାପରେ ଦେଖନ୍ତୁ next question 20, in Flanders interaction analysis dash part are based on teacher activity. ଦେଖନ୍ତୁ, କେଉଁଟା ଟିଚର ଫ୍ଲାଣ୍ଡର୍ସ ଇଣ୍ଟରାକ୍ସନ୍ ସିଷ୍ଟମ୍ରେ କେଉଁଟା ତାର ଟିଚର ଆକ୍ଟିଭିଟି ଭିତରେ ଯାଉଛି? ଓକେ, ତାର କରେକ୍ଟ ଆନ୍ସର୍ 18 ନା 36 ନା 17 ନା 38। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି 17। ଓକେ, 20ର ସି ହେଲା କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ next question 21, school based assessment is primarily based on the principle dash. School based ଆସେସମେଣ୍ଟଟା କ'ଣ ତାର ପ୍ରିନ୍ସିପଲ୍କୁ ବୁଝାଉଛି? ଷ୍ଟୁଡେଣ୍ଟ କ'ଣ ନା student should at all cost get high grade ନା student are more efficient than external bodies of examination ନା assessment should be very economical, teacher know their learner capability better than external examination ନା କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି କ'ଣ ନା ସ୍କୁଲ ବେସ୍ ଆସେସମେଣ୍ଟଟା ସବୁବେଳେ କ'ଣ ନା ଟିଚର ସେମାନଙ୍କର ଲର୍ଣ୍ଣର କାପାବିଲିଟି ଜାଣିବା ଦରକାର, ଯେମିତି ବାହାର ଲୋକଙ୍କ ଠାରୁ ମାନେ ଯେମିତି ସିଏ ଜାଣିଥିବା ଦରକାର ଯେ ଲର୍ଣ୍ଣର କାପାବିଲିଟି କ'ଣ। ଆର କରେକ୍ଟ ଆନ୍ସର୍ ହେଉଛି 21 ନମ୍ବର ଡି। ତାପରେ ଦେଖନ୍ତୁ next question, which of the following is an objective question? ଆ ଭିତରୁ କେଉଁଟା objective? Open ended, true false, essay type, short answer type. Okay, ଏଟା ଇଜି କୋଶ୍ଚିନ୍, ଏଥିରେ କିଛି ନାହିଁ, ଏଟା ହେଉଛି ଟ୍ରୁ ଆଣ୍ଡ ଫଲ୍ସ। ତାପରେ ଦେଖନ୍ତୁ ନେକ୍ସଟ, ଦେଖନ୍ତୁ ଏଇଟା ହେଉଛି ମୁଁ ଦୁଇଟା ସେଟ୍, ଗୋଟେ ବହିରୁ ଦୁଇଟା ସେଟ୍ରୁ ମୁଁ କଭର୍ କରିଛି। ସୋ ଆପଣଙ୍କୁ କ'ଣ କରୁଛି ନା ଦୁଇଟା ସେଟ୍ର ଯେଉଁ 50 କୋଶ୍ଚିନ୍ ଅଛି ସେଇଟାକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛି। ଓକେ, ତାପରେ ଦେଖନ୍ତୁ 1 ନମ୍ବର କୋଶ୍ଚିନ୍ ସେ ଗଲା ଗୋଟେ ସେଟ୍ରେ, ଇଏ ହେଉଛି ନେକ୍ସଟ କୋଶ୍ଚିନ୍। କାରଣ ମୁଁ ଆପଣଙ୍କୁ ଟ୍ରାଏ କରିଛି ଯେତିକି କୋଶ୍ଚିନ୍ ଅଛି ଯେକୌଣସି ମେଟେରିଆଲ୍ ଆପଣ ସବୁ ଏଇନେ ମେଟେରିଆଲ୍ ପଢ଼ିକି ମାନେ କଭର୍ କରିବା ବହୁତ ଡିଫିକଲ୍ଟ। ସୋ ସେଇଥିପାଇଁ ମୁଁ ଆପଣଙ୍କୁ ମାନେ ସେ ବହିରୁ ପୁରା ଯେତିକି ମାନେ ମୋ ପାଖରେ ମେଟେରିଆଲ୍ ଅଛି କିମ୍ବା ଯେକୌଣସିରୁ ପାଉଛି ମୁଁ ସେଇଟା ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି। ଓକେ, ସେଇଥିପାଇଁ ଏଇଟା ମୁଁ ଛାଡ଼ୁଛି। ତାପରେ ଦେଖନ୍ତୁ, ତାପରେ ମୁଁ ଏବେ ବି ଟିକେ ମାନେ ଦେହ ଭଲ ନାହିଁ, ସୋ ସେଇଥିପାଇଁ ମୁଁ ବି ଏତେ ଇନପୁଟ୍ ଦେଇପାରୁନି। ତଥାପି ମୁଁ ଟ୍ରାଏ କରୁଛି ଆପଣମାନଙ୍କୁ ବହୁତ ଟ୍ରାଏ କରିବା ମାନେ ଇଏ କରିବା ପାଇଁ, ମାନେ ଇନପୁଟ୍ ଦେବା ପାଇଁ। The main purpose of assessment should be dash. ଦେଖନ୍ତୁ, ଏ ଯେଉଁ ଆସେସମେଣ୍ଟ ମେନ୍ ପର୍ପୋଜ୍ ଆସେସମେଣ୍ଟର କାମ କ'ଣ ନା to point out the error of a learner, to measure the achievement of a learner, to decide if a student should be promoted to the next class ନା to diagnosis and remedy gaps in learning. Okay, R correct answer କ'ଣ ହେବ? ଆସେସମେଣ୍ଟର କାମ କ'ଣ? ଆସେସମେଣ୍ଟର କାମ କ'ଣ ନା ଆମେ ଫାଷ୍ଟ ପଢ଼ିଲେ diagnosis and remedy gap. Okay, R correct answer D. ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଆସେସମେଣ୍ଟ କ'ଣ? ଆସେସମେଣ୍ଟ କ'ଣ? Include measurement but it is border ନା exclude measurement but it is border ନା ଓନ୍ଲି ମେଜରମେଣ୍ଟ ନା it is evaluation in quantitative term. R correct answer କ'ଣ ହେଉଛି?
ଏଇଟା ହେଲା କେବଳ ମେଜରମେଣ୍ଟ କରେ, କିନ୍ତୁ ଏଇଟା ହେଉଛି border, okay, but it is border. ବୁଝିପାରିଲେ କି ନାହିଁ? ଆର କରେକ୍ଟ ଆନ୍ସର୍ 2 ନମ୍ବର ଏ। ତାପରେ ଦେଖନ୍ତୁ next question, which of the following is not an appropriate tool for formative assessment? ଆ ଭିତରୁ କେଉଁଟା ଆପ୍ରୋପ୍ରିଏଟ୍ ଟୁଲ୍ ନୁହଁ, ଓକେ, ଫର୍ମେଟିଭ୍ ଆସେସମେଣ୍ଟ ପାଇଁ? ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର ହେଉଛି ଆସାଇନମେଣ୍ଟ, ଓରାଲ୍ କୋଶ୍ଚିନ୍, ଏଇଟା ରିପିଟ୍ ହେଇଯାଇଛି। ସୋ ଆର କରେକ୍ଟ ଆନ୍ସର୍ ହେଉଛି ଟର୍ମ ଟେଷ୍ଟ। ତାପରେ ଦେଖନ୍ତୁ next question, to make assessment a useful and interesting process, one should be careful about dash. ଦେଖନ୍ତୁ, ଇଣ୍ଟରେଷ୍ଟିଂ ଆଉ କେୟାରଫୁଲ୍, ଏଇଟା ତ ଅଲରେଡ଼ି ସେଇଟା ବି ସେଇ ରିପିଟ୍ ହେଉଛି, 4 ନମ୍ବର ସି। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, in preparing a fifth grade class to take standardized test, the teachers, ଏଇଟା ବି ସେଇ, ସରି, ଏଇଟା ବହୁତ ରିପିଟ୍ କରିଦେଇଛି ଦୁଇଟା ସେଟ୍ରେ। ତାପରେ ଦେଖନ୍ତୁ next question, a test to assess the potential and student of specific ability and skill. ହଁ, ଏଇଟା ହେଉଛି ଅଲଗା କ୍ୱେଶ୍ଚିନ୍। ଗୋଟେ ଟେଷ୍ଟ ଯେଉଁଥିରେ କି potential student for specific ability, skill such as music, spatial ability, logical ability, ଏଇଟାକୁ କ'ଣ କୁହାଯାଏ? ପ୍ରୋଫିସିଏନ୍ସି, ଆପ୍ଟିଚ୍ୟୁଡ଼, ଆଟିଚ୍ୟୁଡ଼ ନା ଆଚିଭମେଣ୍ଟ ଟେଷ୍ଟ? ଓକେ, ଆର କରେକ୍ଟ ଆନ୍ସର୍ କ'ଣ ନା ଏଟାକୁ କୁହାଯାଏ ଆପ୍ଟିଚ୍ୟୁଡ଼ ଟେଷ୍ଟ। ଓକେ, ତାପରେ ଦେଖନ୍ତୁ next question, a teacher design a test to find out the poor grade of her learner through dash. ମାନେ ଗୋଟେ ପୁଅର୍ ଗ୍ରେଡ୍ ହେବାର ଗୋଟେ ଲର୍ଣ୍ଣର କାରଣ ଖୋଜି ପାଇବାକୁ ସେଇଟା କ'ଣ? Diagnosis, proficiency, achievement, aptitude. Okay, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟାକୁ କାରଣ ଖୋଜିବ, ସବୁବେଳେ ମନେ ରଖିଥିବେ ଡାଇଗ୍ନୋସିସ୍। ଓକେ, ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଫର୍ମେଟିଭ୍ ଆସେସମେଣ୍ଟ ମାନେ କ'ଣ? Of learning, at learning, in learning ନା ଫର୍ ଲର୍ଣ୍ଣିଂ? ଓକେ, ଏଇଟା ବହୁତ ଟ୍ରିକି କ୍ୱେଶ୍ଚିନ୍। ଏଇଟା ହେଉଛି ଫର୍ ଲର୍ଣ୍ଣିଂ। ଫର୍ମେଟିଭ୍ ମାନେ ମୁଁ ଅଲରେଡ଼ି ଆପଣଙ୍କୁ କ୍ଲାସ୍ରେ କହିଦେଇଥିଲି। ଓକେ, ଦେଖନ୍ତୁ ଏଇଟା କ'ଣ କରେକ୍ଟ ଆନ୍ସର୍ ହେବ ଡି। ତାପରେ term comprehensive and continuous, okay, ସିସିର ଯେଉଁଟା ମୁଁ କହୁଥିଲି ସେଇଟା ବୋଧେ ଏଇଟା କମ୍ପ୍ରେସିଭ୍ ଇନ୍ କଣ୍ଟିନ୍ୟୁସ୍ ଇଭଲ୍ୟୁସନ୍ ଏଇଠି। ଓକେ, ତା ମାନେ କ'ଣ? ତା ମାନେ ସ୍କୋଲାଷ୍ଟିକ୍, କୋ ସ୍କୋଲାଷ୍ଟିକ୍। ଏଇଟା ଇଜି କ୍ୱେଶ୍ଚିନ୍। ଏଟାର କରେକ୍ଟ ଆନ୍ସର୍ ହେଉଛି ଦୁଇଟା ଆଗେ ଯେଉଁଟା ଥିବ। ଓକେ, ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍, ତାର କରେକ୍ଟ ଆନ୍ସର୍ ଡି। ତାପରେ ଦେଖନ୍ତୁ next question, diagnostic testing in social science will help a teacher dash. ଦେଖନ୍ତୁ, ଡାଇଗ୍ନୋଷ୍ଟିକ୍ ଟେଷ୍ଟିଂରେ କ'ଣ ମାନେ କ'ଣ ସେ ଫାଇଣ୍ଡ ଆଉଟ୍ କରିବ? କ'ଣ ଫାଇଣ୍ଡ ଆଉଟ୍ କରିବ ନା ଷ୍ଟୁଡେଣ୍ଟମାନଙ୍କର ଡିଫିକଲ୍ଟି। ଏବେ ଟିକେ ପୂର୍ବରୁ କଲେ ଖାଲି ସେଇଭଳିଆ, ଟିକେ ଖାଲି ବୁଲେଇ ବଙ୍କେଇ ଦେଇଛି। ତାପରେ ଦେଖନ୍ତୁ next question, the two most important characteristic of standardized test are reliability, validity, reliability, accuracy, accuracy equality, practical validity ନା ଭ୍ୟାଲିଡିଟି ଏକୁରେସି? ଓକେ, ତାମାନେ ଦୁଇଟା most characteristic of standardized test କ'ଣ ସବୁବେଳେ ମନେ ରଖିଥିବେ, ଏଇଟା ହେଉଛି ରିଲାଏବିଲିଟି ଆଉ ଏକୁରେସି। ଆର କରେକ୍ଟ ଆନ୍ସର୍ ହେଉଛି ବି। ଓକେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 11 ନମ୍ବରଟା। ତାପରେ ଦେଖନ୍ତୁ next question, standardized test are most often dash: norm reference, criterion reference, stand in test ନା ଜଜମେଣ୍ଟାଲ ଇନ୍ ନେଚର୍? ଓକେ, ଏଗୁଡ଼ା ଏଇ ଯେଉଁ ଅପସନ୍ ଗୁଡ଼ା ମାନେ ଆପଣଙ୍କୁ କନଫ୍ୟୁଜ୍ କରିବାକୁ ଯାଉଛି। ଏଇ ଅପସନ୍ କିଛି କୋର୍ସରେ ହିଁ ନାହିଁ। ତେଣୁ ଆପଣ ଜାଣିଥିବେ ନର୍ମ ଆଉ କ୍ରାଇଟେରିଆନ୍, ଏଇ ଯେଉଁ ଏ ବି ଦୁଇଟା ହିଁ ଅଛି। ଗୋଟେ ହେଲା ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟଟା ସବୁବେଳେ ନର୍ମ ରିଫରେନ୍ସ। ଓକେ, 12 ନମ୍ବର ଏଇ ଯେଉଁ ସି ଡି ଏଇଟା କିଛି ନାହିଁ, ମାନେ ୱାର୍ଡ଼ ହିଁ ନାହିଁ। Evidence of validity can be related to dash. ଦେଖନ୍ତୁ, ଗୋଟେ ଭ୍ୟାଲିଡିଟିର ଏଭିଡେନ୍ସଟା କ'ଣ? କଣ୍ଟେଣ୍ଟ, କ୍ରାଇଟେରିଆ, କନଷ୍ଟ୍ରକ୍ଟ ନା all of the above? Okay, R correct answer all of the above. ତାପରେ ରିଲାଏବିଲିଟି କ'ଣ? ରିଲାଏବିଲିଟି କ'ଣ ନା ହେଉଛି କନସିଷ୍ଟେନ୍ସି ଅଫ୍ ଟେଷ୍ଟ ରେଜଲ୍ଟ। ସରିଲା, ଉତ୍ତର ତ ଏଇଠି ମିଳିଯାଇଛି। ରିଲାଏବିଲିଟିଟା କନସିଷ୍ଟେନ୍ସି ମାନେ ସବୁବେଳେ ସେଇ ସତ୍ୟତା, ମାନେ ଯେଉଁଟା ବାରମ୍ବାର ଟେଷ୍ଟ କଲେ ଆପଣଙ୍କୁ ସେଇ ରେଜଲ୍ଟ ଆସୁଥିବ, ସେଇଟା ହେଲା ରିଲାଏବିଲିଟି। ଅଲରେଡ଼ି ଆପଣଙ୍କୁ ଗୋଟେ କ୍ଲାସ୍ରେ କହିଛି। ତାପରେ diagnosis test are usually given individual to school student when dash. ଦେଖନ୍ତୁ, ଡାଇଗ୍ନୋସିସ୍ ଟେଷ୍ଟଟା କ'ଣ ନା ମାନେ କ'ଣ? ଆର କରେକ୍ଟ ଆନ୍ସର୍ କ'ଣ ହେବ ଦେଖନ୍ତୁ, ସରି, Diagnosis test are usually given usual to school student when dash. ଦେଖନ୍ତୁ, ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଆର କରେକ୍ଟ ଆନ୍ସର୍ ହେବ learning problem are suspected. Okay, R correct answer ହେବ ବି। ମୁଁ ଏଇଥିପାଇଁ କହୁଛି ଫ୍ରେଣ୍ଡସ୍ ମାନେ, ଆପଣମାନେ ଫୋନ୍ କରନ୍ତୁ। ଫୋନ୍ କଲାବେଳେ ମୁଁ ବହୁତ ମାନେ ଡିଷ୍ଟର୍ବାନ୍ସ ହେଉଛି, କାରଣ ମୁଁ ଭିଡ଼ିଓ କରୁଥିବି କି କ'ଣ କରୁଥିବି, ମାନେ ପ୍ରିପେୟାର କରୁଥିବି, ବହୁତ ଇଏ ଆସୁଛି। ଆପଣ ମେସେଜ୍ ଦିଅନ୍ତୁ, ହ୍ୱାଟ୍ସଆପ୍ରେ ମେସେଜ୍ ଦିଅନ୍ତୁ। ଦେଖନ୍ତୁ, ଏବେ ସେ ଯେଉଁ ନର୍ମ ରେଫରେନ୍ସ ଆସିଯାଉଛି। ଦେଖନ୍ତୁ, ନର୍ମ ରେଫରେନ୍ସ କ'ଣ? ଏବେ ଜଷ୍ଟ ଟିକେ ପୂର୍ବରୁ ପଡ଼ିଥିଲା ନର୍ମ ରେଫରେନ୍ସ। ନର୍ମ ରେଫରେନ୍ସ କ'ଣ ନା ଗୋଟେ ଷ୍ଟୁଡେଣ୍ଟର ପରଫର୍ମାନ୍ସକୁ କମ୍ପେୟାର କରାଯିବ ଏଭରେଜ ଷ୍ଟୁଡେଣ୍ଟ ଅଦର ସହିତ। Okay, student performance is compare to average student performance of the other. Okay, correct answer ହେଉଛି 16 ନମ୍ବର ଏ। ତାପରେ ଦେଖନ୍ତୁ next question, what is performance test? Performance test କ'ଣ? ପାୱାର ନା ମେକାନିକାଲ ନା ସ୍ପେଶିଆଲ ଏବିଲିଟି ନା test which is not involve the use of language? R correct answer କ'ଣ ନା special ability test. Okay, performance ଟେଷ୍ଟଟା ହେଲା ସ୍ପେଶିଆଲ ଏବିଲିଟି। ତାପରେ ଦେଖନ୍ତୁ, ଆର୍ମି ଆଲଫା, ଆର୍ମି ବିଟା, ଏଇଟା ହେଉଛି କେଉଁ ଟାଇପ୍ର ଟେଷ୍ଟ? ଏଇଟା ସବୁବେଳେ ଜାଣିଥିବେ, ଏଇଟା ହେଉଛି ଗ୍ରୁପ୍ ଟେଷ୍ଟ। ଆର୍ମିଟା ଗୋଟେ ଗ୍ରୁପ୍ ହେଇକି ଥାନ୍ତି, ଏଇଟା ହେଲା ଗୋଟେ ପ୍ଲାଟୁନ୍ ବା ଏଇଟା ଜାଣିଥିବେ ଏଇଟା, ସେଇଥିପାଇଁ ଏଇଟା ହେଲା ଗ୍ରୁପ୍ ଟେଷ୍ଟ। ତାପରେ the evolution of personality is best made through dash. ଆଉ ଇଭଲ୍ୟୁସନ୍ଟା କ'ଣ? ଆର କରେକ୍ଟ ଆନ୍ସର୍ ହେଉଛି ଇନଭେଣ୍ଟରୀ ଟେଷ୍ଟ। ଓକେ, ତାପରେ ଦେଖନ୍ତୁ next question, evolution of student learning should be dash.
Continuous, comprehensive, end of the each term, end of each lesson ନା ଇୟରଲି ପ୍ରୋସେସ୍। ଓକେ, ଆର କରେକ୍ଟ ଆନ୍ସର୍ ହେଉଛି କଣ୍ଟିନ୍ୟୁଅସ୍ ଆଉ comprehensive process. All those activity undertaken by teacher and by the student in assessing themselves which provide information to be used as feedback to modify the teaching and learning activity in which they are engaged is evaluation, assessment, examination, learning. Okay, our correct answer ହେଉଛି evaluation. Okay, so friends, ଯଦି ଆପଣମାନେ ଏଇଭଳିଆ ମାନେ ଏଇଟା ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କୁ PDF provide କରିବି। ସୋ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣଙ୍କ ଏକ୍ଜାମ୍ ପର୍ଯ୍ୟନ୍ତ ଏଇଭଳିଆ 100 100, 50 50 ଯେତିକି କୋଶ୍ଚିନ୍ ପାଇବି ସେତିକି କୋଶ୍ଚିନ୍ ଆପଣଙ୍କୁ ଗଡ଼େଇବି। ଆପଣଙ୍କ ଭ୍ୟାଲୁଏବୁଲ୍ ଟାଇମ୍କୁ ମୁଁ ମାନେ କଦର କରୁଛି, ମାନେ ଧ୍ୟାନ ଦେଉଛି, ସେଇଥିପାଇଁ ମୁଁ ସ୍ପିଡ଼ ସ୍ପିଡ଼ କରୁଛି। ଆପଣମାନେ କିଛି ଖରାପ ଭାବିବେନି। So friends, have a nice day.